ଆଜି ନୀଳକନ୍ଦରକୁ ବିଜେ କରିବେ ମହାପ୍ରଭୁ। ରତ୍ନ ସିଂହାସନରେ ବିରାଜିତ ହେବେ କାଳିଆ ସାଆନ୍ତେ। ଜନ୍ମବେଦୀରୁ ଫେରିବା ପରେ ରଥ ଉପରେ ମହାପ୍ରଭୁଙ୍କୁ ସୁନାବେଶ ଓ ଅଧରପଣା ନୀତି ଶେଷ ହୋଇଛି। ଆଜି ହେଉଛି ମହାପ୍ରଭୁଙ୍କ ପତିତ ପାବନ ଯାତ୍ରାର ଶେଷ ଦିନ, ଯାହାକୁ ନୀଳାଦ୍ରି ବିଜେ କୁହାଯାଏ। ଗୋଟି ପହଣ୍ଡିରେ ରଥରୁ ଓହ୍ଲାଇ ସେବକଙ୍କ ଗହଣରେ ଶ୍ରୀମନ୍ଦିର ଯିବେ ଚତୁର୍ଦ୍ଧା ବିଗ୍ରହ। ଅପରାହ୍ନ 4ଟାରେ ପହଣ୍ଡି ଆରମ୍ଭ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ସ୍ଥିର କରିଥିବା ବେଳେ ରାତି 10ଟାରେ ପହଣ୍ଡି ଶେଷ ହେବ ବୋଲି କୁହାଯାଉଛି। ପ୍ରଥମେ ମଦନମୋହନଙ୍କ ପହଣ୍ଡି, ପରେ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ପହଣ୍ଡି କରାଯିବ। ଶେଷରେ ଜଗତର ନାଥ ଜଗନ୍ନାଥଙ୍କ ପହଣ୍ଡି କରାଯିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଥ ଉପରୁ ଓହ୍ଲାଇବା ପୂର୍ବରୁ ଅଭିମାନିନୀ ମହାଲକ୍ଷ୍ମୀ ପ୍ରଥମେ ଶ୍ରୀମନ୍ଦିର ଚାହାଣୀ ମଣ୍ଡପରୁ ତାଙ୍କ ସ୍ୱାମୀ ମହାପ୍ରଭୁ ଆସୁଥିବା ଦେଖି ଲକ୍ଷ୍ମୀ ସାଆନ୍ତାଣୀ ସେଠାରୁ ଫେରି ଆସି ସିଂହଦ୍ୱାର ବନ୍ଦ କରିବାର ବିଧି ରହିଛି। ମହାପ୍ରଭୁ ତାଙ୍କୁ ଛାଡ଼ି ଭାଇ ଓ ଭଉଣୀଙ୍କୁ ଧରି ନବଦିନାତ୍ମକ ଯାତ୍ରାରେ ଯାଇଥିବାରୁ ମହାଲକ୍ଷ୍ମୀ କ୍ରୋଧ ଜର୍ଜରିତ ହୋଇ ଶ୍ରୀମନ୍ଦିରରେ ଏକୁଟିଆ ରହିଥିଲେ। ତେଣୁ ସିଂହଦ୍ୱାରଠାରେ ମହାଲକ୍ଷ୍ମୀଙ୍କ ସହିତ ମହାପ୍ରଭୁଙ୍କ ବଚନିକା ହେବା ପରେ ଦ୍ୱାର ଫିଟାଇ ଦେଇ ମହାପ୍ରଭୁ ରତ୍ନ ସିଂହାସନକୁ ଯିବା ପୂର୍ବରୁ ପୁଣି ମହାଲକ୍ଷ୍ମୀ ଜୟ ବିଜୟ ଦ୍ୱାରକୁ ବନ୍ଦ କରିଦେଇଥାନ୍ତି। ସେଠାରେ ପୁନର୍ବାର ବଚନିକା ହୋଇଥାଏ। ସେଠାରେ ମହାପ୍ରଭୁ ମା ଲକ୍ଷ୍ମୀଙ୍କୁ ବୁଝାସୁଝା କରି ରସଗୋଲା ଖୁଆଇ ମାନଭଞ୍ଜନ କରିବା ପରେ ମହାଲକ୍ଷ୍ମୀ ଶାନ୍ତ ହୋଇ ଦ୍ୱାର ଫିଟାଇବାର ବିଧି ରହିଛି। ସେଥିପାଇଁ ନୀଳାଦ୍ରି ବିଜେ ଦିନ ଅଗଣିତ ଭକ୍ତ ମହାପ୍ରଭୁଙ୍କୁ ରସଗୋଲା ଭୋଗ କରିବାର ବିଧି ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଆଜି ନୀଳଚକ୍ରକୁ ବିଜେ କରିବେ, ନୀଳକନ୍ଦରକୁ ବିଜେ କରିବେ ମହାପ୍ରଭୁ ଏବଂ ଇଏ ପୁରା କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେବାର ରହିଛି?
ଦେଖନ୍ତୁ ଦୀପ୍ତି, ଆଜି ଯୋଉ ଘୋଷ ଯାତ୍ରାର ଶେଷ ପର୍ଯ୍ୟାୟ, ଅର୍ଥାତ୍ ଆଜି ନୀଳାଦ୍ରି ବିଜେ। ମହାପ୍ରଭୁ ଆଜି ରଥ ଉପରୁ ସିଧାସଳଖ ରତ୍ନ ସିଂହାସନକୁ ବିଜେ କରିବେ ଏବଂ ସେଇ ଯୋଉ ସମୟ ନିର୍ଘଣ୍ଟ କରାଯାଇଛି, ଆମେ ଯେମିତି ସୂଚନା ଦଉଥିଲେ, ଅପରାହ୍ନ 4ଟାରୁ 10ଟା ମଧ୍ୟରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ହୋଇଥିବା ନୀତି ନିର୍ଘଣ୍ଟ ଲେଖାଯାଇଛି ଏବଂ ନୀତି ନିର୍ଘଣ୍ଟ ମଧ୍ୟ ପ୍ରସ୍ତୁତ ହେଇଛି, 4ଟାରୁ 10ଟା ମଧ୍ୟରେ ପହଣ୍ଡି ବିଜେ ହେବ। କିନ୍ତୁ ପ୍ରତ୍ୟେକ ବର୍ଷ ଆମେ ମଧ୍ୟ ଦେଖୁ ଯେ ତାହା ଆରମ୍ଭ ହେଲା ବେଳକୁ ପ୍ରାୟ ସନ୍ଧ୍ୟା ହେଇଯାଇଥାଏ। କିନ୍ତୁ ଅନୁମାନ କରାଯାଉଛି ଯେ ଆଜି ମଧ୍ୟ ସେଇ ସନ୍ଧ୍ୟା ସମୟରେ ହିଁ ମହାପ୍ରଭୁଙ୍କର ପହଣ୍ଡି ବିଜେ ଅନୁଷ୍ଠିତ ହେବ। କିନ୍ତୁ ଯାହା ନୀତି ନିର୍ଘଣ୍ଟ ଅଛି ସେ ଅନୁସାରେ ଦେଖିଲେ ଆଜି ମହାପ୍ରଭୁଙ୍କର ସମସ୍ତ ମଙ୍ଗଳା ଆଳତୀ, ଅବକାଶ, ଗୋପାଳ ବଲ୍ଲଭ, ତାପରେ ସକାଳ ଧୂପ ଏସବୁ ସରିଲା ପରେ ମଧ୍ୟାହ୍ନ ଧୂପ 10ଟା 30ରୁ 11ଟା 30 ମଧ୍ୟରେ ଅନୁଷ୍ଠିତ ହେବ। ତାପରେ ସନ୍ଧ୍ୟା ଆଳତୀ ସମୟ ନିର୍ଘଣ୍ଟ 12ଟା 15ରେ ରହିଛି। ସନ୍ଧ୍ୟା ଧୂପ ସେମିତି 12ଟା 30ରୁ 1:30 ମଧ୍ୟରେ ରହିଛି। ପ୍ରକୃତରେ ସନ୍ଧ୍ୟା ଧୂପ ସରିବା ପରେ ପରେ ଚାର ବନ୍ଧାଯିବ, ଅର୍ଥାତ୍ ମହାପ୍ରଭୁଙ୍କର ଯୋଉ ରଥ ଉପରେ ଚାର ବନ୍ଧାଯିବ, ପହଣ୍ଡି ପାଇଁ ପ୍ରସ୍ତୁତ ଆରମ୍ଭ ହବ। ସେ ସମୟ ରଖାଯାଇଛି 1:30ରୁ 3:30 ମଧ୍ୟରେ ଚାର ବନ୍ଧାଯିବ। ଚାର ବନ୍ଧାଯିବା ପରେ ତାପରେ ପୁଷ୍ପାଞ୍ଜଳି 3ଟା 50ରେ ହବା ପରେ 4ଟାରେ ପହଣ୍ଡି ବିଜେ କରାଯିବ ଏବଂ ପହଣ୍ଡି ବିଜେ ପ୍ରାୟ 4 ଘଣ୍ଟା ଧରି ଅନୁଷ୍ଠିତ ହେବ। ଏବଂ ପହଣ୍ଡି ବିଜେ ପରେ ମହାପ୍ରଭୁଙ୍କର, ଜଗନ୍ନାଥଙ୍କର ଯେତେବେଳେ ପହଣ୍ଡି ବିଜେ ହେଉଥିବ, ସେହି ସମୟରେ ମହାଲକ୍ଷ୍ମୀଙ୍କର ସେଇଠି ଆସି ଚାହାଣୀ ମଣ୍ଡପରେ ଆଜି ଦର୍ଶନ କରିବେ। ପରେ ଶ୍ରୀମନ୍ଦିର ଭିତରେ ଜୟବିଜୟ ଦ୍ୱାର ନିକଟରେ ପହଞ୍ଚିବା ପରେ ଦ୍ୱାର ବନ୍ଦ କରାଯିବ ଏବଂ ସେଠି ବଚନିକା ହେବ ଏବଂ ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ବୁଝାଇ ପୁଣି ରତ୍ନ ସିଂହାସନରେ ବିଜେ କରିବେ। ଏହି ସମୟରେ ରସଗୋଲା ଭୋଗର ମଧ୍ୟ ରହିଛି, ପରମ୍ପରା ରହିଛି। ସେ ଅନୁଯାୟୀ ଆଜି ରସଗୋଲା ମଧ୍ୟ ଭୋଗ କରାଯାଇଥାଏ। ରଥ ଉପରେ ମଧ୍ୟ, ରଥ ନିକଟରେ ମଧ୍ୟ ରସଗୋଲା ଭୋଗ କରିବାର ପରମ୍ପରା ରହିଛି। ତେଣୁ ଆଜି ହେଉଛି ଏଇ ଯୋଉ ନୀଳାଦ୍ରି ବିଜେ ଶେଷ, ମହାପ୍ରଭୁଙ୍କ ଶେଷ ଯାତ୍ରା ରହିବ ଏବଂ ମହାପ୍ରଭୁଙ୍କର ଯୋଉ ଯାତ୍ରାର ଶେଷ ଅଂଶ ରହିବ। ତେଣୁ ଏହାକୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ମଧ୍ୟରେ ବିଶେଷ ଉତ୍ସାହ ଏବଂ ଆଗ୍ରହ ଥାଏ। ଆଜି ସକାଳୁ ଯଦିଓ ସାମାନ୍ୟ ବର୍ଷା ହେଇଛି, କିନ୍ତୁ ଧୀରେ ଧୀରେ ପାଗ ମଧ୍ୟ ଖୋଲିଲାଣି, ପାଗ ମଧ୍ୟ ଠିକ ହେବାକୁ ଲାଗିଲାଣି। ଭକ୍ତମାନେ ନିହାତି ମହାପ୍ରଭୁଙ୍କୁ ଶେଷ ଥର ପାଇଁ ଚଳିତ ବର୍ଷ ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବାକୁ ଆସିବେ।
ବିଲକୁଲ।
ସେଭଳି ଭାବରେ
ଚଳିତ ବର୍ଷ ଶେଷ ଥର ପାଇଁ ମହାପ୍ରଭୁଙ୍କୁ ଆଜି ରଥ ଉପରେ ଦର୍ଶନ କରିବାକୁ ବି ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଜମିବା ଆଶା କରାଯାଉଛି। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।